କେନ୍ଦୁଝର ପାଟଣାବ୍ଳକ ପରିସରରେ ସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟଣାବ୍ଳକ ସମାଜ ମଙ୍ଗଳ ଅଧିକାରୀ ଶୁଭେନ୍ଦୁ ବଳଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅଧିକାରୀ ଶୁଭେନ୍ଦୁ ବଳ ଆଦିବାସୀମାନଙ୍କ ନିମନ୍ତେ ଓଡ଼ିଶା ସରକାର ବିଭିନ୍ନ ଯୋଜନା ଏବଂ ଆଦିବାସୀ ପିଲାମାନଙ୍କୁ ଶିକ୍ଷାଠାରୁ ବିଭିନ୍ନ ତାଲିମ ସୁବିଧା ସୁଯୋଗ ଯୋଗାଇଦେବା ସହ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବହୁ ପ୍ରକାର ଜୀବିକା ଅର୍ଜନ କରିବାର ଋଣ ମଧ୍ୟ ଯୋଗାଇଦେବା କାର୍ଯ୍ୟକ୍ରମରେ ଉଦ୍ବୋଧନ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ପାଟଣାବ୍ଳକ ଅଧ୍ୟକ୍ଷ ବିଶ୍ୱନାଥ ନାୟକଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ପ୍ରଶାସନ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଅଧିକାରୀ ନାରାୟଣ ଚନ୍ଦ୍ର ମୁର୍ମୁ, ସ୍ୱତନ୍ତ୍ର ଅଧିକାରୀ ସଞ୍ଜୁ ଦାସ, ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଦ୍ୟୁମ୍ନ ଦାସ, ପାଟଣାବ୍ଳକ ବିଡିଓ ଈଶ୍ୱର ଚନ୍ଦ୍ର ନାୟକ ଓ ଅନ୍ୟ ବହୁ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା।
ଆଜି ଗୋଟିଏ ଖୁସି କଥା, ଆଦିବାସୀ ଆଉ ହରିଜନ ଯୋଉ ସରକାର ବିଭିନ୍ନ ଯୋଜନା ମାନ କରିଛନ୍ତି, ଆମେ ସବୁ କିଛି ଜାଣିପାରୁଛନ୍ତି କି?
ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।